ମୋଦୀଙ୍କ ବଡ଼ ଘୋଷଣା। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଲେ ପ୍ରଧାନମନ୍ତ୍ରୀ। ପ୍ରତିଯୋଗିତାମୂଳକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା କୋଚିଂ। ଘରୋଇ କୋଚିଂ ଉପରେ ମୋଦୀଙ୍କ ପ୍ରହାର। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବଡ଼ ଘୋଷଣା। ଏଣିକି ଘରେ ବସି ମାଗଣାରେ କୋଚିଂ ନେଇପାରିବେ ପରୀକ୍ଷାର୍ଥୀ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଶାୟୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ସ୍ୱପ୍ନ ପୂରଣ କରିବ କେନ୍ଦ୍ର ସରକାରଙ୍କର ଏହି ଘୋଷଣା। ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଆଶାୟୀ ପରୀକ୍ଷାର୍ଥୀଙ୍କୁ ଦେଇଛନ୍ତି ଆଶ୍ୱାସନା। ଏଣିକି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା କୋଚିଂ। ଘର ପରିବାର ଛାଡ଼ି କିମ୍ବା ଆର୍ଥିକ ଅଭାବ ଭିତରେ ନିଜ ସ୍ୱପ୍ନ ସହ ଏଣିକି ଆଉ ସାଲିସ କରିବେ ନାହିଁ ପରୀକ୍ଷାର୍ଥୀ।
हर माँ बाप को लग रहा है कि कोचिंग क्लास में बच्चे को नहीं भेजा तो हम प्रतिष्ठित परिवार नहीं है। इन गरीब और मिडिल क्लास परिवारों की हम चिंता करते हुए हजारों करोड़ रुपए का उनका खर्च है, वो भी बचे, बेटे भी अपने आसपास रह सके, उनकी देखभाल हो सके, परिवार पर आर्थिक बोझ ना आए। और इसलिए हमने युवाओं के लिए विभिन्न परीक्षाओं की फ्री ऑनलाइन कोचिंग हमने करने का निर्णय किया है। डिजिटल पब्लिक इंफ्रास्ट्रक्चर है।
80ତମ ସ୍ୱାଧୀନତା ଦିବସରେ କୋଟି କୋଟି ଅଭିଭାବକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ବଡ଼ ଆଶ୍ୱସ୍ତି ଦେଇଛି। ବର୍ଷକୁ ବିଭିନ୍ନ କୋଚିଂ ସେଣ୍ଟରରେ ଦିଆଯାଉଥିବା ଲକ୍ଷ ଲକ୍ଷ ଟଙ୍କାର ଚିନ୍ତାରେ ରହିବେ ନାହିଁ ଅଭିଭାବକ। କୁଶଳୀ ପ୍ରଶିକ୍ଷକମାନଙ୍କ ଜରିଆରେ ମାଗଣାରେ ଏଣିକି ଅନଲାଇନ୍ କୋଚିଂ ନେବେ ପରୀକ୍ଷାର୍ଥୀ।
लाल किले से मैं देश के नौजवानों के लिए घोषणा करना चाहता हूं। हमने तय किया है कि आने वाले एक वर्ष में 1 करोड़ युवाओं को एआई स्किल के लिए ट्रेनिंग देने का हम काम करेंगे, ताकि हमारा देश का नौजवान एआई की दुनिया में भी नेतृत्व करने का सामर्थ्य।
ସେପଟେ ଆଗାମୀ ଏକ ବର୍ଷ ମଧ୍ୟରେ 1 କୋଟି ପିଲାଙ୍କୁ ମିଳିବ ଏଆଇ ସ୍କିଲ୍। ଡିଜିଟାଲ ଯୁଗରେ ଏଆଇ କ୍ଷେତ୍ରରେ ମଧ୍ୟ ନେତୃତ୍ୱ ନେବେ ଯୁବପିଢ଼ି। Bureau report, Nandi live.